ଆଜି କମ୍ପିଟିସନରେ ପାଇଲୁ ଏତେ ସାରା ପ୍ରାଇଜ୍। ଇଆଡ଼େ ଗାଈ କମ୍ କିନ୍ତୁ ଘୋଡ଼ା ଅଧିକ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଉଠିଗଲି ମୁଁ ଏବେ ୱାକିଂକୁ ଯିବା ପାଇଁ। ଆଉ ଆଜି ଜଲ୍ଦି ଟିକେ ଗାଧା ପାଧା କରି ରୋଷେଇ କରିଦେଉଛି, କାରଣ ଆଜି ବ୍ରେକଫାଷ୍ଟ ସହିତ ଲଞ୍ଚ ବି ବନେଇବାର ଥିଲା। ତ ଇଆଡ଼େ ବି ପୂଜାପୂଜି ବି ସରିଯାଇଥିଲା। ତ ଏଠି ପୁଅକୁ ବି ସ୍କୁଲରୁ ଛାଡ଼ିକି ଆସିଛି ହାରି। ଆଉ ଏଇଠି ମୁଁ ରୁଟି, ସିମେଇ ଆଉ ତରକାରୀ ଖାଇ ନେଉଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଉଛି। ଦେଖନ୍ତୁ ମୋ ମୁଣ୍ଡରୁ କେତେ ଝାଳ, କାରଣ କାମ ମୋର ଏଇ ଭିତରେ ଚାଲିଛି, ବାସନ ମଜାମଜି ବି ସରିଯାଇଛି। ଏଠି ମୁଁ ରେଡ଼ି ହେଇଯାଇଛି ଆଉ ସ୍ୱାମୀ ବି ପଳେଇ ଆସିଛନ୍ତି। ଆଉ ମୁଁ ତାଙ୍କ ସହିତ ଚାଲିଲି ଆଜି ଗୋଟେ ଜାଗାକୁ। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କ ସହିତ ପଳେଇ ଯାଉଛି। ଆଉ ଆଜି ଗୋଟେ କମ୍ପିଟିସନ୍ ଥିଲା, ଯେହେତୁ ପ୍ରତି ମାସରେ ଆମର ଏଠି ରହୁଛି କମ୍ପିଟିସନ୍। ତ ଆଜି ଏମିତି କିଛି ଉଲନ୍ ୱାର୍କ ଥିଲା। ତ ତାକୁ ଏଇଠି କାନଭାସ୍, ପ୍ଲାଷ୍ଟିକ୍ କାନଭାସ୍ରେ ସବୁ ଏମିତି ବନେଇଛନ୍ତି ସମସ୍ତେ। ତ ସମସ୍ତେ ଦେଖନ୍ତୁ, ଏଇଭଳିଆ ହିଁ ବନେଇଛନ୍ତି। ଆଉ ମୋତେ ତ ସେମିତି କିଛି ଜଣା ନାହିଁ, ହେଲେ ପାର୍ଟିସିପେଟ୍ କରିବା କଥା, ନୂଆ କିଛି ଶିଖିବାର ଅଛି, ଶିଖିବାର କଥା। ତ ଏସବୁ ଆମକୁ ଟିଫିନରେ ମିଳିଥିଲା। ଆଉ ଯେହେତୁ ସକାଳୁ ଆଜି ଟିଫିନ୍ ପୁଅ ବି ନେଇନି, ତାକୁ ବି ପ୍ରବଳ ଭୋକ, କାରଣ ଆଜି ତାର ଯେହେତୁ ଏକ୍ଜାମ୍ ଥିଲା, ତ ଟିଫିନ୍ ସେ ନେଇନଥିଲା। ଆଉ ତାଙ୍କର ତ ନାହିଁ। ଏଇଠି ଦେଖନ୍ତୁ, ଆମର ଏଇଠି ସେଲୋର ଗ୍ଲାସ୍ ମିଳିଛି ଆଉ ଏଇଠି ଟ୍ରେ ମିଳିଛି। ଆଉ ଏଇଠି ଆସିସାରିଲା ପରେ ମୁଁ ତ ରୋଷେଇ କରିକି ଯାଇଥିଲି, ଭେଣ୍ଡି ଭଜା, ଡାଲି, ତରକାରୀ। ଆଉ ତଡ଼ିଲାନି ଯେ ତଥାପି ମୋତେ ଖାଇବାକୁ ପଡ଼ିଲା ଖଟା। ଆଉ ତାପରେ ଏଇଠି ଦେଖନ୍ତୁ, ପୁଅ କେମିତି କାନ୍ଦୁଛି ଆଉ ହସୁଛି ଦେଖନ୍ତୁ। ତାକୁ କୁତୁରେଇ ଦେଲି ଯେ କେମିତି ହସ ହସୁଛି। ଆଉ 4ଟା ବେଳେ ସ୍ୱାମୀ ପଳେଇ ଆସିଲା ପରେ କହିଲେ, ଚାଲ ମାର୍କେଟ ଯିବା। ତ କାମ ଥିଲା, ତ ମାର୍କେଟକୁ ଆସିଲୁ। ଏଠି ଟିକେ ମୁଁ ହିରୋଇନ୍ ହେଇକିନା ଟିକେ ଚୁଟିକୁ ହଲେଇ ଦେଲି ଆଉ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଏଠି ଦେଖନ୍ତୁ, ଏଠି ମାନେ ଗାଈ ଯେତିକି ଦେଖିବେନି, କିନ୍ତୁ ବାଟରେ ବାଟରେ ଘୋଡ଼ାମାନଙ୍କୁ ଦେଖିବେ। ଆଉ ସ୍ୱୟଂ ଦେଖିକି ବହୁତ ଖୁସି ହେଉଥିଲା। ଆଉ ଏଠି ସେ ସ୍ୱାମୀ ଖାଉଥିଲେ ଏଠି ସିଙ୍ଗଡ଼ା ଚାଟ୍। ମୁଁ ତ ନେଲିନି, ହେଲେ ମୋତେ ଟିକେ ଟିକେ ଖୋଇଦେଲେ ଆଉ କହିଲେ, ମୋ ପେଟ ଟାଣିବ, ଟିକେ ଖାଇଦେ। କହିଲେ, ହଉ ଦିଅ ଟିକେ। ଆଉ ତାପରେ କିନ୍ତୁ ଗୁପଚୁପଟା ମୁଁ ଛାଡ଼ି ପାରିବିନି, ସେ ଏକା ଖାଇପାରିବେନି, ମୁଁ ନିଶ୍ଚିନ୍ତ ଖାଇବି। ଆଉ ମୁଁ ବି ଖାଇ ଦେଇଥିଲି। ଆଉ ଏଠି ଆମେ ଗୋଟେ ନେଇଥିଲୁ କୁଲା। ଆଉ ଏଠି ତ ବାଉଁଶର କୁଲା ମିଳିଲାନି, ଯେହେତୁ ପ୍ଲାଷ୍ଟିକ୍ କୁଲା ନେଇଗଲି। ବାଉଁଶର କୁଲା ଏତେ ପତଳା ଥିଲା, ମୁଁ ଦେଖିଥିଲି। ହେଲେ ବି ଏଠି କିଛି ନେଲୁ ଘଣ୍ଟି ବି, କିନ୍ତୁ ପସନ୍ଦ ଆସିନଥିଲା, ସାଉଣ୍ଡ ଅଧିକା ହେଉନଥିଲା। ଆଉ ପୁଅ ନିହାତି ଖେଳନା ଗୋଟେ ନିହାତି ଆଣିବ। ଆଉ ତାପରେ ଏଠି ଆସିଲା ପରେ ରୋଷେଇ କରିଦେଇଥିଲି, ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।